ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଉଡ଼ାଣ ବେଳେ ଏୟାରଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ, ଆଉ ତାପରେ କ'ଣ ଘଟିଲା, ଆସନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏୟାରଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ। ଆବୁଧାବିରୁ କଲିକଟ ଅଭିମୁଖେ ଯାଉଥିବା ଉଡ଼ାଣ ସମୟରେ ଏୟାରଇଣ୍ଡିଆ ଏକ୍ସପ୍ରେସର ବାମ ଇଞ୍ଜିନ୍ରେ ନିଆଁ ଲାଗିଯାଇଛି। ଏହି ସୂଚନା ପାଇଲଟଙ୍କୁ ମିଳିବା ମାତ୍ରେ ବିମାନଟିକୁ ଆବୁଧାବି ଏୟାରପୋର୍ଟରେ କରାଯାଇଛି ଏମର୍ଜେନ୍ସି ଲ୍ୟାଣ୍ଡିଂ। ତେବେ ସୂଚନା ଅନୁସାରେ ବିମାନର ଗୋଟିଏ ଇଞ୍ଜିନ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନଟି ପୁଣି ଥରେ ଆବୁଧାବି ବିମାନ ବନ୍ଦରରେ ଅବତରଣ କରିଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଅବତରଣ କରାଇଥିଲେ। ଏୟାରଇଣ୍ଡିଆ ଏକ୍ସପ୍ରେସ୍ ଅନୁଯାୟୀ B737-800 ବିମାନର ଇଞ୍ଜିନ୍ରେ ନିଆଁ ଲାଗିଯାଇଥିଲା। ଉଡ଼ାଣ ସମୟରେ ବିମାନକୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏୟାରଲାଇନ୍ ମୁତାବକ ବିମାନରେ ଥିଲେ 184 ଜଣ ଯାତ୍ରୀ। ଏହି ଘଟଣାରେ ଡିଜିସିଏ ମହାନିର୍ଦ୍ଦେଶକ ଅରୁଣ କୁମାର କହିଛନ୍ତି ଯେ ଆମେ ତଦନ୍ତ କରିବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ଏଥିସହ ଏୟାରଲାଇନ୍ର ମୁଖପାତ୍ର କହିଛନ୍ତି ଯେ ନିୟାମକ କର୍ତ୍ତୃପକ୍ଷ ଏବଂ ବିମାନର ସୁରକ୍ଷା ବିଭାଗ ମଧ୍ୟ ଏହି ଘଟଣାର ତଦନ୍ତ କରୁଛନ୍ତି। କୁହାଯାଉଛି ଯେ ବିମାନ ଇଞ୍ଜିନରେ ନିଆଁ ଲାଗିବା ଘଟଣା ପ୍ରଥମ ଥର ନୁହେଁ, ପୂର୍ବଥରୁ ଅନେକ ଥର ମଧ୍ୟ ଏହା ଘଟିଛି। ଗତ ବର୍ଷ ସେପ୍ଟେମ୍ବର 14ରେ ମଧ୍ୟ ସମାନ ଘଟଣା ଘଟିଥିଲା। ମସ୍କଟ ବିମାନ ବନ୍ଦରରେ ଏୟାରଇଣ୍ଡିଆ ଏକ୍ସପ୍ରେସରେ ଏକ ଇଞ୍ଜିନରୁ ଧୂଆଁ ବାହାରୁଥିବାର ଦେଖାଯାଉଥିଲା। ତେବେ ବର୍ତ୍ତମାନ ସମୟରେ ଯଦି ବର୍ଷ 2022 ଏବଂ 23 ଦେଖିବା, ତେବେ ବିଭିନ୍ନ ବିମାନ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ତେବେ ଏଭଳି ଦୁର୍ଘଟଣା କ'ଣ ପାଇଁ ଘଟୁଛି, ତାହା ପୁଣି ବାରମ୍ବାର ଏହି ଘଟଣାଟି ଦୋହରା ଯାଉଛି କ'ଣ ପାଇଁ, ଏହା ପଛରେ କାରଣ କ'ଣ ରହିଛି, ନିହାତି ଭାବରେ ତାର ତ ରିପୋର୍ଟ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। କିନ୍ତୁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ କ'ଣ ସବୁ ଅପଡ଼େଟ୍ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।